ବୀରେନ୍ଦ୍ର ସେହ୍ବାଗ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟରେ ମନୋମାଳିନ୍ୟ ଏବେ ଚର୍ଚ୍ଚାରେ। ସେହ୍ବାଗ ପଞ୍ଜାବ କିଙ୍ଗସର ମେଣ୍ଟର ଥିବାବେଳେ ସେହ୍ବାଗ ଏବଂ ମ୍ୟାକ୍ସୱେଲଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥିଲା। ସେତେବେଳେ ମ୍ୟାକ୍ସୱେଲ ପଞ୍ଜାବ ଟିମ୍ର ଅଧିନାୟକ ଥିଲେ। ହେଲେ ଏବେ ସେହ୍ବାଗ ମ୍ୟାକ୍ସୱେଲଙ୍କ ସମେତ ବିଦେଶୀ କ୍ରିକେଟରଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେହ୍ବାଗ କହିଛନ୍ତି, ବିଦେଶୀ ଖେଳାଳି ଏଠାକୁ ଛୁଟି କାଟିବାକୁ ଆସନ୍ତି, ଛୁଟି ମନାଇ ଚାଲିଯାଆନ୍ତି, ଯାହାକୁ ନେଇ ବେଶ୍ ଚର୍ଚ୍ଚା। ଏକ ଶୋରେ ଚର୍ଚ୍ଚା କରୁଥିବା ସମୟରେ ବୀରେନ୍ଦ୍ର ସେହ୍ବାଗ କହିଛନ୍ତି, ମୁଁ ଭାବୁଛି କି ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଭିତରେ ଖେଳିବାର ଆଗ୍ରହ ଶେଷ ହୋଇସାରିଛି। ସେମାନେ ଛୁଟି କାଟିବାକୁ ଆସିଛନ୍ତି ଆଉ ଛୁଟି କାଟି ଚାଲିଯାଉଛନ୍ତି। ସେମାନଙ୍କ ଭିତରେ ଟିମ୍ ପାଇଁ ଲଢ଼ିବାର ଇଚ୍ଛା ନାହିଁ। ସେମାନେ କେତେବେଳେ ଜିତିବା କଥା କହୁଛନ୍ତି, କିନ୍ତୁ ଭଲ ପ୍ରଦର୍ଶନ କରୁନାହାନ୍ତି। ମୁଁ ଅନେକ ବିଦେଶୀ ଖେଳାଳିଙ୍କ ସହିତ ଖେଳିଛି, ଯେଉଁମାନେ ଟିମ୍ ପାଇଁ ଜିତିବାକୁ ଚାହୁଁଛନ୍ତି, କିନ୍ତୁ ମ୍ୟାକ୍ସୱେଲ୍ ଏବଂ ଲିଭିଙ୍ଗଷ୍ଟୋନଙ୍କ ମଧ୍ୟରେ ସେମିତି କିଛି ଦେଖିବାକୁ ମିଳୁନାହିଁ। ସେ ଡେଭିଡ୍ ମିଲରଙ୍କୁ ପ୍ରଶଂସା କରି କହିଛନ୍ତି, ପଞ୍ଜାବ କିଙ୍ଗସ୍ ନେଟ୍ ସେସନ୍ ସମୟରେ ଡେଭିଡ୍ ଟର୍ଣ୍ଣିଂ ପିଚ୍ ପ୍ରସ୍ତୁତ କରିବାରେ ଯୋଗଦାନ ଦେଇଛନ୍ତି। ସେ ସ୍ପିନ୍ ବୋଲିଂ ବିପକ୍ଷରେ ଅଭ୍ୟାସ କରି ନିଜକୁ ପରିସ୍ଥିତି ଅନୁସାରେ ପ୍ରସ୍ତୁତ କରୁଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ବୀରେନ୍ଦ୍ର ସେହ୍ବାଗ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାଇଁ କଠୋର ଶବ୍ଦ ବ୍ୟବହାର କରିଛନ୍ତି। ପୂର୍ବରୁ ମ୍ୟାକ୍ସୱେଲଙ୍କୁ 10 କୋଟିର ଚିୟର ଲିଡର ବୋଲି କହିଛନ୍ତି। 2020ରେ ସେହ୍ବାଗ ଅଷ୍ଟ୍ରେଲିଆ କ୍ରିକେଟରଙ୍କ ପାଇଁ ଅଧିକ ମଦ ପିଇବା ଏବଂ କେବଳ ଗଲ୍ଫ ଉପରେ ଧ୍ୟାନ ଦେଉଥିବା ଅଭିଯୋଗ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।